ଅସୁରକ୍ଷିତ ପୁରୀ ହସ୍ପିଟାଲ, ଡାକ୍ତର ବନାମ ରୋଗୀ। ମାସକ ମଧ୍ୟରେ ଦୁଇ ଦୁଇ ଥର ଡାକ୍ତରଙ୍କ ଉପରେ ଆକ୍ରମଣ ହେଲାଣି। ରୋଗୀଙ୍କ ମୃତ୍ୟୁ ପରେ ନିଜ ଉପରେ ନିୟନ୍ତ୍ରଣ ହରାଇ ଅବା ରାଗରେ ଡାକ୍ତରଙ୍କ ଉପରେ ଆକ୍ରମଣ କରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଆଜି ପୁଣି ଜଣେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଛନ୍ତି। ସେପଟେ ବାରମ୍ବାର ଆକ୍ରମଣ ପ୍ରତିବାଦରେ ରଥଯାତ୍ରାରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି ଡାକ୍ତର।
ପୁରୀ ମେଡିକାଲ ଲହୁଲୁହାଣ ଡାକ୍ତର। ପୁଣି ଡାକ୍ତରଙ୍କ ଉପରେ ହୋଇଛି ଆକ୍ରମଣ। ଚିକିତ୍ସା ଅବହେଳା ଅଭିଯୋଗରେ ଡାକ୍ତରଙ୍କ ଉପରେ ରାଗ ସୁଝାଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ମେଡିସିନ ବିଭାଗର ଡାକ୍ତର ଶାନ୍ତନୁ କୁମାର ଜେନା, ତାଙ୍କ ମୁହଁ ଓ ଆଖିରେ ଲାଗିଛି ଗଭୀର କ୍ଷତ। ଠିକ୍ ସେ ଆଖି ଖୋଲି ପାରୁନାହାନ୍ତି ଡାକ୍ତର ଜଣକ।
12ଟା ବେଳେ ଗୋଟେ ପେସେଣ୍ଟ ଆସିଲା। ତାର ହିଷ୍ଟ୍ରି ଥିଲା 4 days of fever with repeated convulsion since today morning. Patient unconscious ଥିଲା, ଫିଟ୍ସରେ ଥିଲା। ସେଠୁ ମୁଁ ତାକୁ ଦେଖିଲି, ସାଙ୍ଗେ ସାଙ୍ଗେ ଅନ୍ the stretcher ମୁଁ ପେସେଣ୍ଟ ଏକ୍ଜାମିନ୍ କଲି, ହିଷ୍ଟ୍ରି ନେଲି, ଅର୍ଡ଼ର ଲେଖିଲି ଏବଂ ମେଡ଼ିସିନ ଅକ୍ସିଜେନ୍ ଦେଇକି ମେଡ଼ିସିନ ଷ୍ଟାର୍ଟ କଲୁ। ମେଡ଼ିସିନ ଷ୍ଟାର୍ଟ କଲା, within 10 minute of treatment patient ତାପରେ ଗାସ୍ପିଂ ଷ୍ଟାର୍ଟ କଲା। ଗାସ୍ପିଂ ଷ୍ଟାର୍ଟ, ପେସେଣ୍ଟ ଏକ୍ସପାୟାର କଲା। ତାପରେ ସେମାନେ ସେଠୁ କାହିଁକି ଆଉ ପେସେଣ୍ଟ ଦେଖିଲୁନି କି ଗଣ୍ଡଗୋଳ କରି ମରାମରି କରିଛନ୍ତି।
ଜ୍ୱରରେ ପୀଡ଼ିତ ଜଣେ ରୋଗୀଙ୍କୁ ସକାଳୁ ଅଣାଯାଇଥିଲା ପୁରୀ ହସ୍ପିଟାଲ। ଡାକ୍ତର ତାଙ୍କୁ ଆଡମିସନ କରି ଚିକିତ୍ସା କରିଥିଲେ। ହେଲେ 10 ମିନିଟ୍ ପରେ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ତାତି ଉଠିଥିଲେ ରୋଗୀଙ୍କ ସମ୍ପର୍କୀୟ। ଡାକ୍ତରଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ସଂଘବଦ୍ଧ ଆକ୍ରମଣ। ଏଡିଏମ୍ଓଙ୍କ ଅଫିସରେ ପଶି ଡାକ୍ତର ଓ କର୍ମଚାରୀଙ୍କୁ ବି ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ସମ୍ପର୍କୀୟ। ବେଶ୍ କିଛି ସମୟ ଧରି ହସ୍ପିଟାଲ ପରିସରରେ ଉତ୍ତେଜନା ଲାଗି ରହିଥିଲା। ସେପଟେ ବାରମ୍ବାର ଆକ୍ରମଣକୁ ନେଇ କାର୍ଯ୍ୟବନ୍ଦ କରିଛନ୍ତି ଡାକ୍ତର। ଏପରିକି ରଥଯାତ୍ରା ସମୟରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି।
ଅକ୍ସିଜେନ୍ ନର୍ସ ଦେଲେ। ତାପରେ ମୁଁ ଆସି ବାହାରେ ସେଠୁ ମେଡ଼ିସିନ ପାଇଁକା କ'ଣ ଲେଖାଲେଖି କରିକି କେଉଁ ଡାକ୍ତରକୁ ଡାକିବି, ସେଠି ଗଲାବେଳକୁ ସେ ଆଜ୍ଞା ସେ ନର୍ସଙ୍କ ପାଖରେ ବସିକିରି ଡାକିବା ବି ଶୁଣିବାର ନାହିଁ। ତାଙ୍କ କଥା ଆଲୋଚନା ଆଗେ ସେ ଚାଲିଛି। ତାପରେ ତ କିଛି ସମୟ 45 ମିନିଟ୍ ଅଧଘଣ୍ଟା ପରେ ଆସିଲା। ଆସିଲା ବେଳକୁ ତ ଆମ ଲୋକ ମରିଲା। ଆଉ କ'ଣ ସେମାନେ ସେ ଅଭିଯୋଗ ଲକ୍ଷ୍ୟ କରିବେ ଆଜ୍ଞା, ସେ ଯଦି ଲକ୍ଷ୍ୟ ଅଭିଯୋଗ କରିବେ, ଆମେ ସେ ବାଡ଼େଇନୁ।
ଏମିତି ଯଦି ରିପିଟେଡଲି ଡାକ୍ତରଙ୍କ ଉପରେ ପ୍ରତିଦିନ ଆଟାକ୍ ହୁଏ, ଆମେ କେମିତି ଏଠି କାମ କରିବୁ? ତେଣୁ ଆମେ ଡାକ୍ତରମାନେ ସବୁ ଡିସାଇଡ୍ କରୁଛୁ, ଆମେ ଆଜିଠୁ କାମ ବନ୍ଦ କରିବା। ଯେପର୍ଯ୍ୟନ୍ତ ଏଠି ଫୁଲ୍ ପ୍ରୋଟେକ୍ସନ୍ ଆମକୁ ନ ଦିଆହେଇଛି, ଆମେ ମଧ୍ୟ ଡିସାଇଡ୍ କରୁଛୁ ଆମେ ରଥଯାତ୍ରାକୁ ବୟକଟ୍ କରିବା।
ପରିବାର ଲୋକ ଏବଂ ତାଙ୍କର ସମ୍ପର୍କୀୟମାନେ ଟିକେ ଏ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ଏମିତି ଅବହେଳା ହେଇଛି ବୋଲି ମାଡ଼ ଅଭିଯୋଗ। ତାପରେ ଘଟଣାସ୍ଥଳରେ ମୃତ୍ୟୁ ପରେ ଯେଉଁ ସ୍ୱାଭାବିକ ପ୍ରକ୍ରିୟା ଯଦି କ'ଣ ହେଇଥିବ, ଆମେ ତା ଉପରେ ଯାହା ଉଚିତ କାର୍ଯ୍ୟ ପନ୍ଥା ନିଆଯିବା କଥା ନେବୁ।
ପୂର୍ବରୁ ମଧ୍ୟ ହସ୍ପିଟାଲରେ ରୋଗୀ ସମ୍ପର୍କୀୟଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା। ଡାକ୍ତରଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ପରେ ଗିରଫ ବି ହୋଇଥିଲେ। ଏବେ ସେ ଜାମିନରେ ମୁକୁଳିଛନ୍ତି। ତେବେ ଯାହା ଚିତ୍ର ସାମ୍ନାକୁ ଆସୁଛି, ଧୀରେ ଧୀରେ ଅସୁରକ୍ଷିତ ହୋଇପଡୁଛନ୍ତି ଡାକ୍ତର। ରୋଗୀଙ୍କ ମୃତ୍ୟୁ ପରେ ନିଜ ଉପରେ ନିୟନ୍ତ୍ରଣ ରଖିପାରୁନାହାନ୍ତି ସମ୍ପର୍କୀୟ, ଆଉ ଡାକ୍ତରଙ୍କ ଉପରେ ସୁଝାଉଛନ୍ତି ରାଗ। ପୁରୀରୁ କ୍ୟାମେରାମ୍ୟାନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।